ମାନେ ଦେଖନ୍ତୁ, ମଧୁବାବୁ ପେନ୍ସନ୍ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା ସବୁଆଡ଼େ ଦେଖନ୍ତୁ ଏବେ ଡିସ୍କସ୍ ଚାଲିଛି। ଦେଖନ୍ତୁ, ମଧୁବାବୁ ପେନ୍ସନ୍ ଯୋଜନାରେ ଦେଖନ୍ତୁ, ଏଥର ବି ନା ଆପଣମାନଙ୍କର ଭତ୍ତା ଯେଉଁ ଥିଲା 500 ମିଳୁଥିଲା, କାହାକୁ 750 ମିଳୁଥିଲା, ଦେଖନ୍ତୁ ଏଥର ଗ୍ରୋ ହୋଇଯାଇଛି, ମାନେ ବୃଦ୍ଧି କରାହେଇଛି। ଦେଖନ୍ତୁ, ଏବେ ଆପଣଙ୍କୁ 500 700 ଜାଗାରେ 1000 ଟଙ୍କା ଲେଖା ମିଳିବ। ଠିକ୍ ଅଛି। ଯେଉଁମାନେ ନ୍ୟୁ, ସରି, ପୁରୁଣା ଯେଉଁମାନେ ଥିଲେ ସେମାନଙ୍କୁ ମିଳୁଛି। ତ ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଯେମାନଙ୍କର 60 ବର୍ଷ ହେଇଗଲାଣି, ଆଉ ଯେଉଁମାନେ ରହିଛନ୍ତି ଭିନ୍ନକ୍ଷମ ରହିଛନ୍ତି, ବାର୍ଦ୍ଧକ୍ୟ ରହିଛନ୍ତି, ବିଧବା ରହିଛନ୍ତି, ଅବିବାହିତ ରହିଛନ୍ତି, ଦେଖନ୍ତୁ ସେମାନଙ୍କ ପାଇଁ ବି ଭତ୍ତା କେମିତି ପାଇବେ, ନ୍ୟୁ ଅଛନ୍ତି ଯେଉଁମାନେ କେମିତି ଆପ୍ଲାଏ କରିବେ, ଦେଖନ୍ତୁ ମୁଁ ସେଇଥିପାଇଁ ଆଜିକା ଭିଡ଼ିଓ। ଦେଖନ୍ତୁ, ଅନଲାଇନରେ କେମିତି ଆବେଦନ କରିବେ, A to Z ସବୁକିଛି ପ୍ରୋସେସ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଠିକ୍ ଅଛି। ଆପଣମାନଙ୍କ କାମ ଭିଡ଼ିଓକୁ ଶେଷ ଯାଇ ଦେଖିବେ। ଦେଖନ୍ତୁ, ଆଉ ଗୋଟେ କାମ ହେଉଛି, ଆପଣମାନେ ଯେଉଁମାନେ ଫ୍ୟାମିଲି ରିଲେଟିଭରେ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନଙ୍କୁ ଦୟାକରି ଭିଡ଼ିଓକୁ ସେଣ୍ଡ କରନ୍ତୁ। ସେମାନେ ଏଇ ପ୍ରୋସେସ୍ A to Z ଦେଖିକି ସବୁକିଛି ଆପ୍ଲାଏ କରିବେ। ତ ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିନାହାନ୍ତି, ପ୍ରାୟତଃ ପ୍ରାୟ 60 ଏଜ୍ ଏବେ ହେଇଯାଇଥିବେନି ବହୁତ ଜଣଙ୍କର। ଆଉ ଯେଉଁମାନେ ଡିଜିବିଲିଟି ପର୍ସନ୍ ରହୁଛି, ଯେଉଁମାନଙ୍କ ଆଖିରେ ପ୍ରୋବ୍ଲେମ୍, ଗୋଡ଼ରେ ପ୍ରୋବ୍ଲେମ୍, ହାତର ପ୍ରୋବ୍ଲେମ୍, ଯେଉଁଠି ଯେଉଁଠି ଯେଉଁମାନଙ୍କ ଡିଜିବିଲିଟି ଭତ୍ତା ରହିଛି, ସେମାନଙ୍କ ଡିଜିବିଲିଟି ସାର୍ଟିଫିକେଟ୍ ଗୋଟେ ଥିବ, ତ ସେମାନଙ୍କ ଦ୍ୱାରା ବି ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ସବୁକିଛି ଆପ୍ଲାଏ କରିଦେଲା ପରେ ଆପଣଙ୍କୁ ମାତ୍ର 30 ଦିନ ଭିତରେ ଭତ୍ତା ମିଳିଯିବ। କେମିତି ଆପ୍ଲାଏ କରିବେ ମଧୁବାବୁ ପେନ୍ସନ୍ ଯୋଜନା ଅନଲାଇନ୍ ଆପ୍ଲାଏ, ଟୋଟାଲ୍ ମୁଁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇକି ଆସିଛି। ଶେଷ ଯାଇ ଦେଖିବେ, ଭିଡ଼ିଓ ଜମା ସ୍କିପ୍ କରିବେନି। ଭିଡ଼ିଓ ଦେଖି ସାରିଲା ପରେ ଆପଣ ଆପ୍ଲାଏ କରନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍। ସ୍କିପ୍ କରିଦେଲେ ଆପଣମାନେ ଭିଡ଼ିଓ ବୁଝିପାରିବେନି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା ବିନା ଡେରି ନକରି। ତ ପ୍ରଥମତଃ ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଦେଖନ୍ତୁ, ଆପଣ ସର୍ଚ୍ଚ କରିବେ ସିମ୍ପଲି ମଧୁବାବୁ ପେନ୍ସନ୍। ଓକେ, ଦେନ୍ ଆପଣଙ୍କୁ ଫାଷ୍ଟଲି ଅଫିସିଆଲ ସାଇଟ୍ ଶୋ ହେଇଯିବ, ଯେଉଁଟା SSPEPD। ଦେଖନ୍ତୁ, ସେଇ ସାଇଟ୍ରେ ଓପନ୍ କରିବେ। ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିନେବେ। ଠିକ୍ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆପଣମାନଙ୍କୁ ଏମିତି ଜେନ୍ୟୁନ୍ କଣ୍ଟେଣ୍ଟ ମିଳିବ। ଠିକ୍ ଅଛି। ଫାର୍ଷ୍ଟ ସାଇଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ହିଁ ଆପଣଙ୍କ ଅଫିସିଆଲ ସାଇଟ୍ ରହିଛି। ଆପଣଙ୍କୁ ଏଠି ଦେଖନ୍ତୁ ସମସ୍ତ ରହିଛି ଯେଉଁଟା କଣ୍ଟାକ୍ଟ କରୁଛନ୍ତି। ଦେଖନ୍ତୁ, ମଧୁବାବୁ ପେନ୍ସନ୍ ଯୋଜନା। ତ ଏଠି କ'ଣ କରିବେ ନା, ଆପଣ ସିମ୍ପଲି ଆପଣ ଡେସ୍କଟପ୍ ସାଇଟ୍ ଅନ୍ କରିନେବେ। ମୋର ଅଲରେଡ଼ି ଅନ୍ ଅଛି, ତ ଡେସ୍କଟପ୍ ସାଇଟ୍ ଅନ୍ କରିନେବେ, ଆପଣ ସବୁଠୁ ସୁବିଧା ରହିବ। ଦେଖନ୍ତୁ, ଆପଣଙ୍କୁ ସବୁକିଛି ଜଣାପଡ଼ିଯିବ। ତ ଏଠି ଆସିଲା ପରେ ଦେଖନ୍ତୁ, ଡେସ୍କଟପ୍ ସାଇଟ୍ ଅନ୍ କରିନେଲେ ଫାଷ୍ଟ ଅଫ୍ ଅଲ୍, ତାପରେ ତଳକୁ ଜଷ୍ଟ ସ୍କ୍ରଲ୍ କରିବେ। ଦେଖନ୍ତୁ, ପେନ୍ସନ୍ ସ୍କିମ୍ ଏଠି ରହିଛି। ତ ଏଠି ଆପଣ ଦେଖିପାରୁଥିବେ ପେନ୍ସନ୍ ସ୍କିମ୍ ରହିଛି। ଓକେ, ମୁଁ ଆଜି ଜଣଙ୍କର ଆପ୍ଲାଏ କରିକି ଦେଖିବି ଆପଣଙ୍କୁ ପେନ୍ସନ୍ ସ୍କିମ୍ ରହୁଛି। ତ ଆପଣଙ୍କୁ ସବୁକିଛି ଲାଇଭ୍ ପ୍ରୁଫ୍ ଦେଖିବାର ଅଛି। ତ ଏଠି ପେନ୍ସନ୍ ସ୍କିମ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଟିକେ ଲୋଡ଼ିଂ ନେବ। ତ ଲୋଡ଼ିଂ ପର୍ଯ୍ୟନ୍ତ ୱେଟ୍ କରିନେବେ ଟିକେ। ଓକେ, ଦେଖନ୍ତୁ, ଏଠି ଆପଣଙ୍କ ପେନ୍ସନ୍ ସ୍କିମ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆସିଯାଉଛି ଆପ୍ଲିକେସନ୍ ଫର୍ ବେନିଫିସିଆରୀ। ଦେଖନ୍ତୁ, ଚୁଜ୍ ସ୍କିମ୍ ରହିଛି, track application status, choose service। ଦେଖନ୍ତୁ, ଆମ ଦୁଇଟି ଏବେ କିଛି ଦରକାର ନାହିଁ। ଫାଷ୍ଟ ଆପଣ ଦେଖନ୍ତୁ, ଏଠି ରହିଛି ପେନ୍ସନ୍, ସରି, ଚୁଜ୍ ସ୍କିମ୍ ରହିଛି। ଏଠି ଆପଣ ଦେଖିପାରୁଥିବେ ଚୁଜ୍ ସ୍କିମ୍ ରହିଛି। ତ ଏଠି ଆପଣ କ୍ଲିକ୍ କରିନେବେ। ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆସିଯାଉଛି ମଧୁବାବୁ ପେନ୍ସନ୍ ଯୋଜନା। ଠିକ୍। ତ ଏଠି ଆପଣ କ୍ଲିକ୍ କରିନେବେ। ମଧୁବାବୁ ପେନ୍ସନ୍ ଯୋଜନା ଉପରେ କ୍ଲିକ୍ କଲା ପରେ ଏଠି ତଳେ ଦେଖନ୍ତୁ, ପ୍ରୋସିଡ୍ ଉପରେ କ୍ଲିକ୍ କରିନେବେ। ତ ତଳ ଏସବୁ ଆପ୍ଲିକେସନ୍ ଟ୍ରାକ୍ ଷ୍ଟାଟସ୍ ଦେଖନ୍ତୁ, ସେଇଟା ଆପ୍ଲାଏ କଲା ପରେ ମୁଁ ଆପଣଙ୍କୁ ଜଣେଇବି କେମିତି ୟୁଜ୍ କରାଯାଏ। ତ ମଧୁବାବୁ ପେନ୍ସନ୍ ଯୋଜନା ଉପରେ କ୍ଲିକ୍ କଲା ପରେ ଏଠି ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ, ଟିକେ ଲୋଡ଼ିଂ ନେବ। ତାପରେ ଏଠି ଦେଖନ୍ତୁ, ପେନ୍ସନ୍ ଟାଇପ୍ ରହିଛି, ପେନ୍ସନ୍ ଟାଇପ୍ ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ମୁଁ ଆଜି ଗୋଟେ ଡିଜେବିଲିଟି ପେନ୍ସନ୍ ଗୋଟେ ଆପ୍ଲାଏ କରିବାକୁ ଯାଉଛି। ଦେଖନ୍ତୁ, ଓଲ୍ଡ ଏଜ୍ ନୁହେଁ, ଆପଣ ଯଦି ଓଲ୍ଡ ଏଜ୍ ରହିଛନ୍ତି ତ ଓଲ୍ଡ ଏଜ୍ ଆପ୍ଲାଏ କରିବେ। ୱିଡୋ ଯେଉଁମାନେ ବିଧବା ରହିଛନ୍ତି, ଡିଜେବିଲିଟି ଯେଉଁମାନେ, ଯେଉଁ ହାତ ଖଣ୍ଡିଆ, ଯାହାର ଆଖି କି ଦେଖାଯାଉନି କି ଗୋଡ଼ ଫୋଡ଼, ଯାହାର ଯେମିତି ଡିଜେବିଲିଟି ପେନ୍ସନ୍ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ତ ଡିଜେବିଲିଟି, ମୁଁ ଆଜି ଡିଜେବିଲିଟି ପେନ୍ସନ୍ ଗୋଟେ ଆପ୍ଲାଏ କରିବା ପାଇଁ ଚାହୁଁଛି। ତ ଡିଜେବିଲିଟି ପେନ୍ସନ୍ ଉପରେ କ୍ଲିକ୍ କଲି। ଓକେ, ତାପରେ name of the as per Aadhaar। ଦେଖନ୍ତୁ, ଆପଣ ଯେମିତି ସେମିତି ନେମ୍ ଲେଖିବେନି। ଦେଖନ୍ତୁ, ଯାହାର ବି ଆପ୍ଲାଏ କରୁଛନ୍ତି ତାଙ୍କର ଆଗେ ପ୍ରଥମ ଦେଖିବ ଫାଷ୍ଟ ଅଫ୍ ଅଲ୍ ତାଙ୍କର ଆଧାରରେ କ'ଣ ନାମଟି ରହିଛି। ଠିକ୍, ନେମ୍ ଆଜ୍ ପର୍ ଆଧାର ଦେବେ। ତାପରେ ଫାଦର ଅଫ୍ ସ୍ପାଉଜ୍ ନେମ୍। ଠିକ୍, ମୁଁ ଆଗେ ଦେଇଦେଉଛି ନେମ୍ ଅଫ୍ ଆଧାରରେ କ'ଣ ନାମଟି ରହିଛି ତାଙ୍କର। ଓକେ, ଦେଖନ୍ତୁ, ମୁଁ ତାଙ୍କ ନାମଟି ଦେଇଦେଲି, ଏମିତି ନାମ ଥିଲା ଦୁଇଟି, ତାଙ୍କ ଫାଦର ନେମ୍ ବି ଦେଇଦେଲି, ନେମ୍ ଆଉ ଫାଦର ନେମ୍ ଦୁଇଟି ଯାକ ଦେଇଦେଲି। ଏବେ ତାଙ୍କ ଦେଖନ୍ତୁ ଡେଟ୍ ଅଫ୍ ବାର୍ଥଟି ମୁଁ ଚୁଜ୍ କରୁଛି, କେମିତି ଚୁଜ୍ କରାଯାଏ ଆପଣମାନେ ଦେଖନ୍ତୁ। ଠିକ୍, ଏଇଠି ମାରିଦେଲି। ତାପରେ ଆପଣଙ୍କର ଇୟର୍ଟି ଆଗେ ପ୍ରଥମତଃ ସିଲେକ୍ଟ କରିନେବେ, ତାଙ୍କ ଇୟର୍ଟି ସିଲେକ୍ଟ କରୁଛି ମୁଁ। ତାପରେ ଦେଖନ୍ତୁ ଏଠି, ତାପରେ ମନ୍ଥ ଉପରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ନଭେମ୍ବର ମାସ ଥିଲା ତାଙ୍କର, ତାପରେ ଡେଟ୍ଟି ଥିଲା 27। ଠିକ୍ ହେଇଗଲା ଆପଣଙ୍କ date of birth easily. Any doubt ମୋତେ ଡାଇରେକ୍ଟଲି କମେଣ୍ଟରେ ପଚାରି ପାରିବେ, ମୁଁ ଆପଣଙ୍କୁ ସିଧା ରିପ୍ଲାଏ କରିବି। ତାପରେ ଦେଖନ୍ତୁ, ଏଠି ମାଗୁଛି ଅପଲୋଡ଼ ଏଜ୍ ପ୍ରୁଫ୍। ତ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଦେଖିବେ ଯେଉଁଠି ରହିଛି ରେଡ଼୍ କଲର୍ ଏମିତି ଗୋଟେ ଷ୍ଟାର୍ ଭଳିଆ ରହିଛି, ତ ଆପଣଙ୍କୁ ସେଇଟା ମାଣ୍ଡେଟରୀ, ତ ଆପଣ ନିହାତି ଫିଲ୍ଅପ୍ କରିବା ଦରକାର। ତ ଦେଖନ୍ତୁ, ଏଜ୍ ପ୍ରୁଫ୍ ତ ମୋତେ ଏଠି ଦେଖାହେଉଛି କିଛି ତ ନାହିଁ ସେମିତି ମାଣ୍ଡେଟରୀ, ତ ମୁଁ ସେଇଟା ଛାଡ଼ିଦେବି। ଠିକ୍, ତାପରେ ମୁଁ ଆପଣ ଜେଣ୍ଡର ଆଡ଼କୁ ଯିବି। ଜେଣ୍ଡରରେ କ'ଣ ଜେଣ୍ଡର ଉପରେ ଦେଖନ୍ତୁ, ମୁଁ ସିଲେକ୍ଟ କରିନେଉଛି ମେଲ୍। ତାପରେ ମୁଁ ଏଠି ଆଧାର ନମ୍ବରଟି କ୍ଲିକ୍ କରିନେଉଛି, ଆଧାର ନମ୍ବରଟି ଦେଇଦେଉଛି। ତାପରେ ଦେଖନ୍ତୁ, ତ ଦେଖନ୍ତୁ, ମୁଁ ଏଠି ଆଧାର ନମ୍ବରଟି ତାଙ୍କର ଦେଇଦେଲି। ଆଧାର ନମ୍ବର ଦେଲା ପରେ ଆପଣ ଗୋଟେ କାମ କରିବେ ନା, ଏଠି ଦେଖନ୍ତୁ ଭେରିଫାଇ ଆଧାର ଉପରେ କ୍ଲିକ୍ ଅଛି, ଠିକ୍ ଅଛି। ତ ଭେରିଫାଇ ଆଧାର ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଜଷ୍ଟ ଗୋଟେ ଲୋଡ଼ିଂ ନେବ, technical error that internet authentication error। ଦେଖନ୍ତୁ, ଏମିତି ଦେଖିବ ଯଦି ଆପଣ ଟିକେ କିଛି ସମୟ ୱେଟ୍ କରିଯିବେ, ପୁଣି ଥରେ ଟ୍ରାଏ କରିବେ, ଠିକ୍ ଅଛି। ମୁଁ ଟିକେ ୱେଟ୍ କରିଯାଉଛି, ଦେଖାଯିବ। ତ ଦେଖନ୍ତୁ, ଆଧାର ନମ୍ବର ଦେଲା ପରେ ଭେରିଫାଇ ଉପରେ କ୍ଲିକ୍ କଲା। ଦେଖନ୍ତୁ, ଆଧାର ଭେରିଫିକେସନ୍ ସକ୍ସେସଫୁଲ୍, ଦେଖନ୍ତୁ ପୁରା ଆସିଯାଇଛି। ଦେଖନ୍ତୁ, ତ ସେମିତି ପ୍ରୋବ୍ଲେମ୍ ଟେକ୍ନିକାଲ୍ ଏରର ରୁହେ ସାଇଟ୍ର, ତ ଆପଣ ସେଇଟା ବ୍ୟସ୍ତ ହେବାର ନାହିଁ। ତ ଆପଣ ନେକ୍ସଟ ଟାଇମ୍ ଏଗେନ୍ ଟ୍ରାଏ କରନ୍ତୁ, ଓକେ। ତ ଆଧାର ଭେରିଫିକେସନ୍ ସକ୍ସେସଫୁଲ୍ ଆସିଲା। ତାପରେ ଦେନ୍ ଏଠି ଓକେ ଉପରେ କ୍ଲିକ୍ କରିନେବେ। ତ ମୁଁ ଓକେ ଉପରେ ସିମ୍ପଲି କ୍ଲିକ୍ କରିନେଉଛି। ତାପରେ ଏଠି ଅପଲୋଡ଼ ଆଧାର ସ୍କାନ୍ କପି ଦେଖନ୍ତୁ ଏଠି ଲେଖାଉଛି। ତ ଏଠି ଆପଣ କ୍ଲିକ୍ ଚୁଜ୍ ଫାଇଲ୍ କରିନିଅନ୍ତୁ। ତ ମୁଁ ଏଠି କରିନେଉଛି ଚୁଜ୍ ଫାଇଲ୍। ତ ଦେଖନ୍ତୁ, ମୁଁ ଏଠି ଅପଲୋଡ଼ ଆଧାର ସ୍କାନ୍ କପି ଏଠି ଅପଲୋଡ଼ କରିଦେଲି। ଦେଖନ୍ତୁ, ଏଠି ମ୍ୟାଣ୍ଡେଟରୀ ବି ତ ଅପସନ୍ ନଥିଲା, ତାପରେ ମୁଁ ଏଠି ଅପଲୋଡ଼ କରିଦେଲି, କାହିଁକିନା ଆଗକୁ ଦେଖନ୍ତୁ ଯଦି ମାଗିପାରେ ତ ସେତେବେଳେ ଆମକୁ ପ୍ରୋବ୍ଲେମ୍ ହେବ। ତ ମୁଁ ଏଠି ଅପଲୋଡ଼ କରିଦେଲି। ତ ଆପଣ ଚାହିଁଲେ ବି ଅପଲୋଡ଼ କରିପାରିବେ। ଦେନ୍ ଏଠି ଆପଣଙ୍କ ମୋବାଇଲ୍ ନମ୍ବର ମାଗୁଛି, ତ ଆପଣ ମୋବାଇଲ୍ ନମ୍ବରଟି ଏଠି ନିଶ୍ଚୟ ଦେଇଦିଅନ୍ତୁ। ତ ମୋବାଇଲ୍ ନମ୍ବରଟି ମୁଁ ଦେଇଦେଉଛି, ଦେଖନ୍ତୁ। ତ ମୁଁ ମୋବାଇଲ୍ ନମ୍ବର ବି ଅପଲୋଡ଼ କରିଦେଇଛି, ଦେଖନ୍ତୁ। ତାପରେ ଦେନ୍ ଆପଣଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ଡିଷ୍ଟ୍ରିକ୍ଟ ଏଠି ଆପଣ ଦେଖନ୍ତୁ, ଆପଣ ଡିଷ୍ଟ୍ରିକ୍ଟ ଯେ ଯାହାର ଦେଇଦେବେ, ଠିକ୍ ଅଛି। ମୋ ଡିଷ୍ଟ୍ରିକ୍ଟ ମୁଁ ଦେଇଦେଲି। ଦେନ୍ ଆପଣଙ୍କ ଏଠି ନା ପାସପୋର୍ଟ ସାଇଜ୍ ନିହାତି ଅପଲୋଡ଼ କରିବେ। ଏଠି ପାସପୋର୍ଟ ସାଇଜ୍ ଏଠି ଦେଖନ୍ତୁ, ଏଠି ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ଅପସନ୍ ଶୋ ହେଇଯିବ। ଦେଖନ୍ତୁ, ମୁଁ ଏଠି ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରିନେଉଛି। ଏଠି ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଫାଇଲ୍ରୁ, କ୍ୟାମେରାରୁ, ଯେଉଁଠି ବି ଆପଣ ଚାହିଁଲେ ବି ଅପଲୋଡ଼ କରିପାରିବେ। ଦେଖନ୍ତୁ, ମୁଁ ଅପଲୋଡ଼ କରିନେଉଛି। ତ ଦେଖନ୍ତୁ, ମୁଁ ଏଠି ମୋର ବି ଯେଉଁ ଫଟୋଟି ଥିଲା ମୁଁ ଅପଲୋଡ଼ କରିନେଇଛି, ଯେଉଁଟା ପାସପୋର୍ଟ ସାଇଜ୍ ଫଟୋ। ତ ଆପଣ ଚେଷ୍ଟା କରନ୍ତୁ ଆପଣ ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କରିବେ। ଦେଖନ୍ତୁ, ସେମିତି ଯେଉଁ ସେଲ୍ଫି ଏମ୍ପି ଫଟୋ ଅପଲୋଡ଼ କରନ୍ତୁନି। ଦେନ୍ ଏଠି ଆପଣ ଦେଖନ୍ତୁ, ଆପଣଙ୍କ ସବ୍ ଡିଭିଜନ୍ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ସବ୍ ଡିଭିଜନ୍ ସିଲେକ୍ଟ କରୁଛି। ଦେନ୍ ଆପଣଙ୍କ ଆଡ୍ରେସ୍ ସିଲେକ୍ଟ କରିବେ। ଆଡ୍ରେସ୍ ଦେଖନ୍ତୁ, ମୁଁ ଏଠି ସିଲେକ୍ଟ କରିନେଉଛି। ତାପରେ ବ୍ଲକ୍ ମାଗୁଛି, ଆପଣ ବ୍ଲକ୍ ବି ଯିଏ ଯାହାର ସିଲେକ୍ଟ କରିନେବେ। ତାପରେ ଜିପି ମାଗୁଛି, ଦେଖନ୍ତୁ ଜିପି ବି ମୁଁ ସିଲେକ୍ଟ କରିନେଉଛି। ଜିପି ବି ସିଲେକ୍ଟ କରିନେନି। ଦେନ୍ ଭିଲେଜ୍ ମୁଁ ସେଇଟା ବି ସିଲେକ୍ଟ କରିନେନି। ଦେନ୍ ହେବିଟେସନ୍ ମାଗୁଛି, ହେବିଟେସନ୍ ଆପଣଙ୍କୁ ସେଇ ଭିଲେଜ୍ ନାଁରେ ଆସିଯିବ। Then house number, plot number mandatory ନାହିଁ, ତ ଆପଣ ସେଇଟା ବି ଛାଡ଼ିପାରିବେ। ଦେନ୍ ପିନ୍କୋଡ଼୍ ଆପଣ ନିହାତି ଦେବେ, ଆପଣଙ୍କର ଯେଉଁଟା ନିର୍ଭୁଲ ଭାବରେ ଦେବା ପାଇଁ ଚେଷ୍ଟା କରିବେ, ନହେଲେ ଆପଣଙ୍କର ଆପ୍ଲିକେସନ୍ଟି ରିଜେକ୍ଟ ହେବାର ଚାନ୍ସେସ୍ ବହୁତ ରହିଛି, ଠିକ୍। ଦେନ୍ ଆପଣ ଏଠି ସୋସିଆଲ୍ କ୍ୟାଟାଗୋରୀ କାଷ୍ଟ ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ମୋର ସିଲେକ୍ଟ କରିନେଉଛି, ତ ଆପଣମାନଙ୍କର ବି ସିଲେକ୍ଟ କରିନେବେ। ଦେନ୍ ଏଠି ଆପଣଙ୍କ ନିହାତି ମାଣ୍ଡେଟରୀ ରହୁଛି ଯେଉଁଟା ରେଡ଼୍ କଲର୍ ରହିଛି, ସରି ହଁ, ରେଡ଼୍ କଲର୍ ଷ୍ଟାର୍ଟ ରହିଛି। ତ ଇନକମ୍ ସାର୍ଟିଫିକେଟ୍ ନିହାତି ଆପଣ ଏଠି ଅପଲୋଡ଼ କରନ୍ତୁ। ମୁଁ ଏଠି ସିଲେକ୍ଟ କରିନେଉଛି ଇନକମ୍ ସାର୍ଟିଫିକେଟ୍। ତ ଦେଖନ୍ତୁ, ଯାହାଙ୍କର ବି ତ ଇନକମ୍ ସାର୍ଟିଫିକେଟ୍ ନଥିବ, ତ ସେଇଟା ତ ଆପଣଙ୍କ ବାପାଙ୍କର ବି ଅପଲୋଡ଼ କରିପାରିବେ ଇନକମ୍ ସାର୍ଟିଫିକେଟ୍, ଠିକ୍ ଅଛି। ତ ଦେଖନ୍ତୁ, ଇନକମ୍ ସାର୍ଟିଫିକେଟ୍ ମୁଁ ଅପଲୋଡ଼ କରିନେଲି। ଦେନ୍ ଏଡ଼ିସନାଲ୍ ଡକୁମେଣ୍ଟ ଏଠି ଆପଣଙ୍କୁ ମ୍ୟାଣ୍ଡେଟରୀ ନାହିଁ, ତ ଏଡ଼ିସନାଲ୍ ଡକୁମେଣ୍ଟ ବି ଫିଲ୍ଅପ୍ କରିବେନି, ଚାଲନ୍ତୁ ମୁଁ ଆପଣଙ୍କୁ ସଜେସନ୍ କରୁଛି। ଦେନ୍ ଡିଜିବିଲିଟି କ୍ୟାଟାଗୋରୀ ଆପଣ ଏଠି ଦେଖିବେ, ଆପଣ କ'ଣ ଡିଜିବିଲିଟି ପାଇଁ ଯାହାର ଆପ୍ଲାଏ କରୁଛନ୍ତି, ତ ଓଲ୍ଡ ଏଜ୍ ଯେଉଁମାନେ ଆପ୍ଲାଏ କରୁଛନ୍ତି, ଦେଖନ୍ତୁ ମୁଁ ଡିଜିବିଲିଟି ଯାହା ଆପ୍ଲାଏ କରୁଛି, ଦେଖନ୍ତୁ ତାଙ୍କର ମୁଁ ଦେଇଦେଉଛି। ଏଇଟା ବ୍ଲାଇଣ୍ଡନେସ୍ ଥିଲା ତାଙ୍କ ଡିଜିବିଲିଟି, ତ ମୁଁ ଏଠି ଡିଜିବିଲିଟି ତାଙ୍କୁ ସିଲେକ୍ଟ କରୁଛି। ତ ପ୍ରାୟ ବହୁତ ଜଣଙ୍କର ରହୁଛି, ଲୋ ଭିଜନ୍ ରହୁଛି, ଲିଓପାର୍ଡିକ୍ କଟ୍ ପର୍ସନ୍ ରହୁଛି, ଲୋକୋମୋଟର ଡିଜିବିଲିଟି ରହୁଛି, ମସ୍କୁଲାର, ଦେଖନ୍ତୁ ବହୁତ ସାରା ଡିଜିବିଲିଟି ରହିଛି। ତ ଦେଖନ୍ତୁ, ଆପଣ ଡିଜିବିଲିଟି ଅନୁସାରେ ଆପଣ ସିଲେକ୍ଟ କରିପାରିବେ। ଦେଖନ୍ତୁ, ମୁଁ ବ୍ଲାଇଣ୍ଡନେସ୍ ହିଁ ସିଲେକ୍ଟ କରିନେଉଛି। ତ ଦେଖନ୍ତୁ, UDID certificate number ଯେଉଁଟା ତାଙ୍କ ଡକୁମେଣ୍ଟରେ ଥିବ, ଯେଉଁଟା ସାର୍ଟିଫିକେଟ୍ରେ ଥିବ, ତ ସେଇଟା ନିହାତି ଦେବେ। ଡିଜିବିଲିଟି ପରସେଣ୍ଟେଜ୍ କେତେ ସିଲେକ୍ଟ କରିବେ। ଓକେ, ମୁଁ ଏସବୁ ଫିଲ୍ଅପ୍ କରିନେଉଛି। ତ ଦେଖନ୍ତୁ, ମୁଁ ତାଙ୍କର UDID certificate number ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଫିଲ୍ଅପ୍ କରିଦେଲି। ଦେନ୍ ଆପଣଙ୍କୁ ଡିସେବିଲିଟି ପରସେଣ୍ଟେଜ୍ ଦେଖନ୍ତୁ, ସେଇ ଗୋଟେ କାର୍ଡ଼ ଥିବ ନା, କାର୍ଡ଼ରେ ହିଁ ସବୁକିଛି ଆପଣଙ୍କୁ ମେନସନ୍ ଥିବ। ଡିସେବିଲିଟି ପରସେଣ୍ଟେଜ୍ ମୁଁ ଏଠି ସିଲେକ୍ଟ କରିନେଉଛି, ଯାହା ତାଙ୍କର 60% ଥିଲା, ତ 60 ହିଁ ସିଲେକ୍ଟ କରିନେଲି ମୁଁ। ଦେନ୍ ଆପଣଙ୍କର ହ୍ୱେଦର ଟେମ୍ପୋରାରୀ ୟା ପରମାନେଣ୍ଟ, ଏଇ ଡିଟେଲ୍ ବି ଆପଣଙ୍କ ସେଇ କାର୍ଡ଼ରେ ହିଁ ଥିବ। ତ ଦେଖନ୍ତୁ, ଆଙ୍କର ପରମାନେଣ୍ଟ ଅଛି। ଓକେ, ତ ମୁଁ ପରମାନେଣ୍ଟ ହିଁ ସିଲେକ୍ଟ କରିନେଲି। ତାଙ୍କ ଡିସେବଲ୍ ପରସେଣ୍ଟେଜ୍ 60 ଥିଲା, ପରମାନେଣ୍ଟ ଥିଲା ଆପଣଙ୍କୁ, ଠିକ୍। ଦେଖନ୍ତୁ, ମୁଁ ଏଇଟା ଡିଜିବିଲିଟି ପର୍ସନଙ୍କର ଆପ୍ଲାଏ କରୁଛି। ଦେଖନ୍ତୁ, ଯେମିତି ଆପଣ ଓଲ୍ଡ ଏଜ୍ ବି ଏମିତି ହିଁ ଆପ୍ଲାଏ କରିବେ। ଯଦି କାହାର ପ୍ରୋବ୍ଲେମ୍ ହେଉଛି, ମୋତେ କମେଣ୍ଟ କରନ୍ତୁ ବହୁ ମାତ୍ରାରେ, ଓଲ୍ଡ ଏଜ୍ ପେନ୍ସନ୍ କେମିତି ଆପ୍ଲାଏ ହେବ, ମୁଁ ସେଇଟା ନେଇ ଆସିବି ଭିଡ଼ିଓ। ତ ଦେନ୍ ଏଠି ଆପଣଙ୍କୁ ମାଗୁଛି upload disability document, upload thumb signature। ଦେଖନ୍ତୁ, ମୁଁ ଦୁଇଟି ଯାକ ସିଲେକ୍ଟ କରୁଛି, ଦୁଇଟି ଯାକ ବି ମାଣ୍ଡେଟରୀ ରହିଛି, ଷ୍ଟାର ମାର୍କ ରହିଛି। ଓକେ, ତ ମୁଁ ଦୁଇଟି ଯାକ ସିଲେକ୍ଟ କରିନେଉଛି। ତ ଏଇଠି ଦେଖନ୍ତୁ, ମୁଁ ଦୁଇଟି ଯାକ ସିଲେକ୍ଟ କରିନେଉଛି, ଯେଉଁଟା ଡିଜିବିଲିଟି ଡକୁମେଣ୍ଟ, ଥମ୍ ସିଗ୍ନେଚର, ଦୁଇଟି ଯାକ ଅପଲୋଡ଼ କରିନେନି। ତ ଆପଣମାନେ ବି ଏମିତି ଇଜିଲି ଆପ୍ଲାଏ କରିଦେବେ, ଅପଲୋଡ଼ କରିଦେବେ, ସରି।
ଦେନ୍ ଆପଣଙ୍କୁ bank account detail most important, ଯେଉଁଟା ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍, ଯେଉଁଠିକି ଆପଣଙ୍କୁ ଭତ୍ତା ମିଳିବ କି ପେନସନ୍ ମିଳିବ। ଓକେ, ତ ଆପଣ ବ୍ୟାଙ୍କ ଆକାଉଣ୍ଟ ଟାଇପ୍ ଦେଇଦେବେ। ଦେଖନ୍ତୁ, ମୁଁ ସିଲେକ୍ଟ କରିନେଉଛି ବ୍ୟାଙ୍କ ଆକାଉଣ୍ଟ। ଆପଣ ସିଙ୍ଗଲ ଆକାଉଣ୍ଟ, ଜଏଣ୍ଟ ଆକାଉଣ୍ଟ। ତ ଦେଖନ୍ତୁ, ମୁଁ ସିଙ୍ଗଲ ଆକାଉଣ୍ଟ ସିଲେକ୍ଟ କରୁଛି। ଆକାଉଣ୍ଟ ହୋଲ୍ଡର ନେମ୍ ଦେଇଦେଉଛି, ଆକାଉଣ୍ଟ ନମ୍ବର ଦେଇଦେଉଛି। ଦେଖନ୍ତୁ, ଯେଉଁ ପିଲାଙ୍କର ମୁଁ ଗୋଟେ ପିଲାଙ୍କର ଆପ୍ଲାଏ କରୁଛି, ତାଙ୍କର ଦେଖନ୍ତୁ, ତାଙ୍କର ତ ବ୍ୟାଙ୍କ ଆକାଉଣ୍ଟ ନାହିଁ। ତ ଦେଖନ୍ତୁ, ତାଙ୍କ ବାପାଙ୍କର ଏଠି ଚାହିଁଲେ ବି ଦେଇପାରିବେ। Account holder name, account number ସବୁକିଛି ଦେଇଦେବେ। ସବୁକିଛି ମୁଁ ଦେଇଦେଉଛି ଆଗେ। ତ ଦେଖନ୍ତୁ, ମୁଁ ସବୁକିଛି ଦେଇଦେଲି ଡିଟେଲ୍। ଦେଖନ୍ତୁ, ସବୁକିଛି ଦେଇଦେଲି, ମାନେ ଚୁଜ୍ ବ୍ରାଞ୍ଚ, IFSC code, ସବୁକିଛି, ଆକାଉଣ୍ଟ ନମ୍ବର ଦେଇଦେଲି। ଓକେ, ତ ଦେଇଦେଲା ପରେ ଦେଖନ୍ତୁ, ଆପଣ ଏଠି ସିଧା ସିଧା ଏଠି ଆପଣ କ'ଣ କରିବେ? ପାସବୁକ୍ ଗୋଟେ ଅପଲୋଡ଼ ପାସବୁକ୍ କରିଦେବେ। ଯେ ପାସବୁକ୍ର ସବୁ ଦେଲେ ଡକୁମେଣ୍ଟେସନ୍ ସବୁ, ସେ ପାସବୁକ୍ଟି ଏଠି ଅପଲୋଡ଼ କରିଦେବେ ନିହାତି। ତାପରେ ଏଠି ଡିକ୍ଲାରେସନ୍ ରହିଛି। ତ ଆପଣ ଡିକ୍ଲାରେସନ୍ ଆପଣ ଦେଖନ୍ତୁ ନା, ଯେତେବେଳେ ଆପଣ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିଥିଲେ ନା, ତ ଆପଣ ସେଠି 60,000 ଉପରକୁ ନ ହୋଇଥିବା ଦରକାର ଆନୁଆଲ୍ ଇନକମ୍, ଠିକ୍। ତ ଯେଉଁମାନଙ୍କର 60,000 ଉପରକୁ ରହିଛି, ତ ସେମାନଙ୍କ RI form ଆଣିକି ଆପ୍ଲାଏ କରନ୍ତୁ। ତ ଇନକମ୍ ସାର୍ଟିଫିକେଟ୍ ସେଠି ଆପଣ ଆପ୍ଲାଏ କରନ୍ତୁ ନାହିଁ, ଠିକ୍ ଅଛି। ମୁଁ ଯାହାଙ୍କର ଆପ୍ଲାଏ କଲି, ତାଙ୍କର 60,000 ହିଁ ଥିଲା, ତ ସେଥିପାଇଁ ମୁଁ ତାଙ୍କର ଇନକମ୍ ସାର୍ଟିଫିକେଟ୍ ଦେଲି। ଏଠି ସବୁକିଛି ବୁଝିଲେ। ତାପରେ ଏଠି ସବୁକିଛି ଟିକ୍ ମାର୍କ କରିଦେଲା ପରେ, ତିନୋଟି ଜାଗା ଟିକ୍ ମାର୍କ କଲା ପରେ ଏଠି ଆପଣ ସବମିଟ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ବହୁତ ସାରାଙ୍କ ଭାଇଙ୍କର ଏରର୍ ଆସିପାରେ। ଯାହାର ବି ଯେଉଁ ଏରର୍ ଆସୁଛି, ମୋତେ କମେଣ୍ଟରେ ପଚାରନ୍ତୁ। ଯଦି ବି ନ ଜାଣି ହେଉଛି, ତ ମୋତେ ଡାଇରେକ୍ଟଲି ସ୍କ୍ରିନସଟ୍ ପଠାନ୍ତୁ। କେଉଁଠି ନା ଇନଷ୍ଟାଗ୍ରାମ ପେଜ୍ରେ। ଇନଷ୍ଟାଗ୍ରାମ ପେଜ୍ କେଉଁଠି ପାଇବେ? ଦେଖନ୍ତୁ, ମୋର ଏବାଉଟ୍ ସେକ୍ସନରେ ରହିଛି। ତ ଆପଣ ଡାଇରେକ୍ଟଲି ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, ମୁଁ ଆପଣମାନଙ୍କୁ ନିହାତି ହେଲ୍ପ କରିବି। ଠିକ୍ ଅଛି, ମୁଁ ସବମିଟ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଦେଖିବା ମୋର କେଉଁଠି ଏରର୍ ଆସୁଛି ନା ନାହିଁ। ଦେଖନ୍ତୁ, ଏଠି ମାଗୁଛି "Please upload applicant image copy." ଦେଖନ୍ତୁ, ମୁଁ ଏଠି ଅପଲୋଡ଼ କରିଥିଲି, ତାପରେ ବି ଦେଖି ନେଉଛି। ଠିକ୍ ଅଛି ଭାଇମାନେ, ଦେଖନ୍ତୁ, ମୁଁ ସେ ଇମେଜଟା ଅପଲୋଡ଼ କରିଦେଲି ଆଉ ଥରେ। ଦେଖନ୍ତୁ, ଅପଲୋଡ଼ କରିଦେଲା ପରେ ଦେଖନ୍ତୁ, ଲେଖା ଆସିବ କି "Would you like to save the application?" ଦେଖନ୍ତୁ, ଆପଣ ଏଠି ୟେସ୍ ହିଁ କ୍ଲିକ୍ କରିନେବେ। ୟେସ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଜଷ୍ଟ ଲୋଡ଼ିଂ ନେବ। ଦେଖନ୍ତୁ, ଲୋଡ଼ିଂ ନେଉଛି, ସାଇଟ୍ଟି ଟିକେ ସ୍ଲୋ ରହୁଛି। ଦେଖନ୍ତୁ, ମୋର ପୁରା ଡିଟେଲ୍ ଏଠି ଆସିଯାଉଛି। ଦେଖନ୍ତୁ, ଆପଣ ଏଠି ଚାହିଁଲେ ଏଟାକୁ ନା ପ୍ରିଣ୍ଟ ଆଉଟ୍ କାଢ଼ି ନେବେ ନିହାତି। ପ୍ରିଣ୍ଟ ଆଉଟ୍ କାଢ଼ି ରହିବେ। ଏଠି ଆପଣଙ୍କ ଆପ୍ଲିକେସନ୍ ନମ୍ବର ରହୁଛି, ଆପ୍ଲିକେସନ୍ ନମ୍ବରଟି ଟ୍ରାକ୍ କରିପାରିବେ। ଓକେ, ତ ଆପ୍ଲିକେସନ୍ ନମ୍ବର ରହିଛି, ଟ୍ରାକ୍ କରିନେବେ। ଆପ୍ଲିକେସନ୍ ଟ୍ରାକ୍ କରିବେ କେମିତି କରିବେ? ଯେଉଁଠି ମୁଁ ଆପଣଙ୍କୁ ଜଣାଇଥିଲି, ସେଠି ଯାଇକି ଟ୍ରାକ୍ କରିବେ। ଠିକ୍। କାହାର କ'ଣ ଡାଉଟ୍ ରହୁଛି, ମୋତେ ଡାଇରେକ୍ଟଲି କମେଣ୍ଟରେ ପଚାରିବେ, ମୁଁ ନିହାତି ଆପଣମାନଙ୍କୁ ହେଲ୍ପ କରିବି। ଓକେ, ଯଦି ଆପଣମାନେ ଚାହୁଁଛନ୍ତି ଓଲ୍ଡ ଏଜ୍ ପେନ୍ସନ୍, ଦେଖନ୍ତୁ, ଏଇଟା ଦୁଇଟି ଯାକ ସେମ୍ ହିଁ ଅପଲୋଡ଼ ପ୍ରୋସେସ୍। ତ ତାପରେ ବି ଯଦି ଚାହୁଁଛନ୍ତି କି ଆମ ପାଇଁ ସେଇଟା ଗୋଟେ ନୂଆ ଭିଡ଼ିଓ ଆସୁ, ତ ମୁଁ ନେଇ ଆସିବି। ତ ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ କେମିତି ଥିଲା ଜଣାଇବେ। ରହୁଛି, ବନ୍ଦେ ମାତରମ୍।